ରାଜନୀତିରେ ଏକ ଚର୍ଚ୍ଚିତ ଖବର ଦେଖିବାକୁ ମିଳିଛି, ଯେଉଁ ଖବରକୁ ନେଇକରି ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏଠି ସମ୍ପୂର୍ଣ୍ଣ ଭାବରେ ମନସ୍ତାପ ଉପରେ ଅଛି। ଯେତେବେଳେ କି ଯାହା ବି କୁହନ୍ତୁ, ଯେତେବେଳେ ବଡ଼ ବଡ଼ ନେତାମାନେ ଆସନ୍ତି, ସେତେବେଳେ କେନ୍ଦ୍ରାପଡ଼ାରେ ଖୋଜା ପଡ଼ନ୍ତି ସେ ଯୁବ ଚେହେରା ଅଂଶୁମାନ ମହାନ୍ତି। ଆଜି ଅଂଶୁମାନ ମହାନ୍ତି ବିଧିବଦ୍ଧ ଭାବରେ କଂଗ୍ରେସ ଦଳରୁ ଇସ୍ତଫା ଦେବା ସଙ୍ଗେ ସଙ୍ଗେ ଦଳୀୟ ଯେଉଁ ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇ ଦୀର୍ଘ ବର୍ଷ 2 ବର୍ଷ ହେଲାଣି ଲାଗି ରହିଥିଲା। ବିଭିନ୍ନ ପ୍ରକାର ସସ୍ପେନ୍ସ ମଧ୍ୟ ବିଭିନ୍ନ ସମୟରେ ଦେଖାଦେଉଥିଲା। କଂଗ୍ରେସରୁ ଅଂଶୁମାନ ମହାନ୍ତି ଦଳ ତ୍ୟାଗ କରିକିରି ବିଜୁ ଜନତା ଦଳରେ ଯୋଗ ଦେବେ, ଏହା ମଧ୍ୟ ଆଜି ପ୍ରକୃତରେ ପ୍ରମାଣ ହୋଇଛି। କଂଗ୍ରେସର ହାତ ଛାଡ଼ିଛନ୍ତି ଅଂଶୁମାନ ମହାନ୍ତି। ଦୀର୍ଘ ଦିନ ହେଲା ସେ ଯାହା ଜଣାପଡ଼ୁଛି, ବିଜୁ ଜନତା ଦଳ ଜଣେ ରାଜ୍ୟସ୍ତରୀୟ ନେତା ଯିଏକି ଅଛନ୍ତି, ଯାହାର ଦବଦବା ରହିଛି, ତାଙ୍କ ସହିତ ବିଭିନ୍ନ ସମୟରେ ଯୋଗସୂତ୍ରରେ ରହୁଥିଲେ। ସେ ମଧ୍ୟ ଅନେକ ସମୟରେ ମଧ୍ୟ ବିଜୁ ଜନତା ଦଳର ହେଭିୱେଟ୍ ନେତାଙ୍କ ଠାରୁ ମଧ୍ୟ ଶୁଣିବାକୁ ମିଳୁଥିଲା ଯେ କି ରାଜନଗରର ଯୁବ ଚେହେରା ବା ଯେଉଁଟା କଂଗ୍ରେସ ଦଳର ଗୋଟେ ଷ୍ଟ୍ରାଟେଜି ଯିଏକି ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଅଂଶୁମାନ ମହାନ୍ତି, ଜଣେ ଯୁବ ଚେହେରା, ସବୁବେଳେ ପାଇଁ ଲୋକଙ୍କ ସହିତ ରହିଥାନ୍ତି। ବିଭିନ୍ନ ସମୟରେ ମଧ୍ୟ ସରକାରଙ୍କୁ ଏମିତି ମଧ୍ୟ ସମାଲୋଚନା କରିଥାନ୍ତି, କିନ୍ତୁ ଆଜି ତାହା ବେଶ ଫଳପ୍ରଦ ହୋଇଛି। ସେ ଯେତେବେଳେ ନିଜର କ୍ୟାରିୟରକୁ ବାଛିବା ପାଇଁ କଂଗ୍ରେସ ଦଳର ହାତ ଛାଡ଼ିଛନ୍ତି, ଏହା ଏକ କଂଗ୍ରେସ ଦଳକୁ ନିଶ୍ଚିତ ଭାବରେ ଆଗାମୀ 2024 ନିର୍ବାଚନ ପାଇଁ ଏହା ଏକ ମହଙ୍ଗା ସାବ୍ୟସ୍ତ ହେବ। କାରଣ ଅଂଶୁମାନଙ୍କ ଭୂମିକା କିଏ ନେବ ସେଇଟା ପରର କଥା, କିନ୍ତୁ ବର୍ତ୍ତମାନ ଦେଖାଗଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ 5 5 ନିର୍ବାଚନ ମଣ୍ଡଳୀ ଅଛି, ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଥିଲା ରାଜନଗର, ଯେଉଁଠିକି ଥିଲେ ଜଣେ ଯୁବ ଚେହେରା, ବେଶ କଂଗ୍ରେସମାନଙ୍କର ସମସ୍ତ କର୍ମୀଙ୍କ ପାଖରେ ବେଶ ଗ୍ରହଣୀୟ ଥିଲେ। ନିକଟରେ ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଗଲେ ସେଠିକି କେଉଁଠି ନା କେଉଁଠି କଂଗ୍ରେସର ଯିଏକି ଥିଲେ ଯୁବ ଚେହେରା ଇଞ୍ଜିନିୟର ଅଂଶୁମାନ ମହାନ୍ତିଙ୍କର କିଛି କିଛି ଯୁବ ସମର୍ଥକ ମଧ୍ୟ ଥାଆନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଖୋଜିଲେ, କିନ୍ତୁ ଆଜି ଯେତେବେଳେ କଂଗ୍ରେସ ଜନତା ଦଳର ଯେତେବେଳେ ହାତ ଛାଡ଼ି ଦେଇଛନ୍ତି ଅଂଶୁମାନ ମହାନ୍ତି, ଏହାକୁ ନେଇକରି ଜିଲ୍ଲାରେ ବହୁ କଂଗ୍ରେସ ପୁରୁଖା କର୍ମୀମାନଙ୍କର ମଧ୍ୟ ମନରେ ଅସନ୍ତୋଷ ଦେଖାଦେଇଛି। କିଛି କ୍ଷେତ୍ରରେ ମଧ୍ୟ ବହୁ ଯୁବନେତା କହୁଛନ୍ତି ସେ ତାଙ୍କ କ୍ୟାରିୟରକୁ ଦେଖିବେ। ଯେତେବେଳେ କି ଏଠି ଗୋଟେ ସାଧାରଣ ଗୋଟେ ପ୍ରଶ୍ନ ଉଠୁ, ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି ରାହୁଲ ଗାନ୍ଧୀ ଆସିଛନ୍ତି, ଭାରତ ଯୋଡ଼ ଯାତ୍ରା କରୁଛନ୍ତି, ନିଜ ଘରକୁ ସଜାଡ଼ିବା ପାଇଁ ବିଭିନ୍ନ ଦଳରୁ ମଧ୍ୟ ନେତାକୁ ଆଣୁଛନ୍ତି, କିନ୍ତୁ ସେତେବେଳେ ଠିକ୍ ସେହି ସମୟରେ ଯେତେବେଳେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଆନ୍ଦୋଳନ, ସେତେବେଳେ ଯେତେବେଳେ ଭାରତ ଯୋଡ଼ କାର୍ଯ୍ୟକ୍ରମ ମାନେ ଓଡ଼ିଶାରେ ଚଲେଇଛନ୍ତି, ଠିକ୍ ସେତେବେଳେ ଜଣେ ଯୁବ ଚେହେରା ଯିଏକି ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଥିଲେ, ଯାହାର ବେଶ ଦବଦବା ଥାଏ, ସ୍ୱର୍ଗତ ନଳିନୀ ମହାନ୍ତିଙ୍କର ପୁତ୍ର, ତେଣୁ ସେ ଯେତେବେଳେ କଂଗ୍ରେସ ଦଳର ହାତ ଛାଡ଼ିଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ମହଙ୍ଗା ପଡ଼ିବ ବୋଲି ଏହା ବର୍ତ୍ତମାନ ସାବ୍ୟସ୍ତ ହେଉଛି। କିନ୍ତୁ ଆଉ ଗୋଟେ କଥା ଦେଖିବାକୁ ଗଲେ ଏଇଥିପାଇଁ ଚର୍ଚ୍ଚା ହେଉଛି, ବିଶେଷ କରି ଚର୍ଚ୍ଚା ହେଉଛି ବିଜୁ ଜନତା ଦଳ ଯୋଗ ଦେବେ, ଏଥିପାଇଁ ଚର୍ଚ୍ଚା ହେଉଛି। ଯେତେବେଳେ ସ୍ୱର୍ଗତ ନଳିନୀ ମହାନ୍ତି ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଯେତେ ପୂର୍ତ୍ତ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ, ବେଶ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ମଧ୍ୟ ସମ୍ପର୍କତା ରହିଛି। ବର୍ତ୍ତମାନ ଯେ ଅଂଶୁମାନ ମହାନ୍ତି ଜଣେ ଯୁବ ଚେହେରା, ତାଙ୍କର ମଧ୍ୟ ରାଜ୍ୟ ରାଜନୀତିରେ ବହୁ ବିଜୁ ଜନତା ଦଳର ନେତାଙ୍କ ସହିତ ସାମଞ୍ଜସ୍ୟ ରହିଛି। ତାହା କେବଳ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଅଂଶୁମାନ ମହାନ୍ତି କେଉଁ ଦଳରେ ଯୋଗଦାନ କରୁଛନ୍ତି ଆଉ ନିଜର କ୍ୟାରିୟର କିଭଳି ଗଢ଼ୁଛନ୍ତି।